ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ଆପଣମାନେ ଦେଖୁଥିବେ ଯେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ଯେଉଁ ଟାଇମ୍ଟି ଥାଏ, ସେଇଟା କମ୍ ଶୋ କରେ ଏବଂ ଯଦି ଆପଣଙ୍କର ଭ୍ୟୁ ଦେଖାଉଛି, ସେଇଟା ମଧ୍ୟ ଆପଣଙ୍କର କମ୍ ଦେଖାଏ ଏବଂ ଆପଣଙ୍କର ଯେଉଁ ଡଲାର ଶୋ କରୁଥିବ, ସେଇଟା ମଧ୍ୟ କମ୍ ଦେଖାଏ। ତେଣୁ ଏଇଟା କାହିଁକି ହୁଏ, ସେଇ ବିଷୟରେ ଆଜିର ଏ ଭିଡ଼ିଓଟି। ଆପଣମାନେ ଆପଣଙ୍କର ଯେଉଁମାନେ ୟୁଟ୍ୟୁବରେ ନୂଆ ନୂଆ ଆସିଛନ୍ତି ବା ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହୋଇଛି, ସେମାନେ ବହୁତ ପରିଶ୍ରମ କରିଥିବେ ଏବଂ ବହୁତ ପରିଶ୍ରମ କଲା ପରେ ଚ୍ୟାନେଲ୍ଟି ମନିଟାଇଜେସନ୍ ହୁଏ ଏବଂ ଆପଣ ତାପରେ କ'ଣ କରିଥିବେ ନା, ଆପଣଙ୍କର ପିନ୍ ଭେରିଫାଏ ହୋଇଥିବ। ପିନ୍ ଭେରିଫାଏ ହେଲା ପରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଥିବେ। ଯଦି ବା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ଅପସନ୍ ଆପଣମାନଙ୍କ ଆସିନାହିଁ, ତେବେ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟରେ ଯାଇ ଚେକ୍ କରନ୍ତୁ। ଯଦି ଆଡ଼ସେନ୍ସ ଆକାଉଣ୍ଟରେ ଆପଣଙ୍କର 10 ଡଲାରରୁ ଉପରେ ଶୋ କରୁଥିବ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ଆପଣଙ୍କୁ ଅପସନ୍ଟି ଆସିବ। କିନ୍ତୁ ପ୍ରତିଦିନ ଆପଣମାନେ ଆଗରୁ ଦେଖୁଥିବେ ଯେ ଚ୍ୟାନେଲଟି ମନିଟାଇଜେସନ୍ ନ ହେବା ପୂର୍ବରୁ ଆପଣଙ୍କର କ'ଣ ହୁଏ ନା, ଆପଣଙ୍କର ଯେଉଁ ୱାଚ୍ ଟାଇମ୍ ବା ଯେଉଁ ଭ୍ୟୁ, ଏଗୁଡ଼ିକ ଆପଣଙ୍କର ପ୍ରତିଦିନ ବଢ଼ି ବଢ଼ି ଯାଉଥାଏ। ଆପଣ ଯଦି ତା'ର ସ୍କ୍ରିନସଟ୍ ମାରି ରଖୁଥିବେ, ତେବେ ପ୍ରତିଦିନ ଆପଣ କମ୍ପେୟାର କରିବେ ଯେ ଆପଣଙ୍କର ପ୍ରତିଦିନ ବଢ଼ି ବଢ଼ି ଯାଉଛି। କିନ୍ତୁ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ଆପଣଙ୍କୁ ଲାଗିବ ଯେ ଆପଣଙ୍କର ଭ୍ୟୁ କମ୍ ହେଉଛି ଏବଂ ୱାଚ୍ ଟାଇମ୍ ବି କମ୍ ହେଉଛି ଏବଂ ଆପଣଙ୍କର ଯଦି ଡଲାର ଶୋ କରୁଥିବ, ସେଇଟା ବି କମ୍ ହେଉଛି। ତେଣୁ ସେଇଟା ତା'ର ହେବାର କାରଣ ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ଠିକ୍ ଭାବରେ ଆପଣମାନେ ଦେଖିପାରୁନାହାନ୍ତି। ତା'ର ଆପଣଙ୍କୁ ପ୍ରତିଦିନ ଯେଉଁ ୱାଚ୍ ଟାଇମ୍ ହେଉ ବା ଯେଉଁ ଡଲାରଟି ଶୋ କରୁଛି ବା ଯେଉଁ ଭ୍ୟୁ, ଏଗୁଡ଼ିକ କ'ଣ ହୁଏ ନା, ଏଗୁଡ଼ିକ 28 ଦିନର ଶୋ କରୁଥାଏ। ଆପଣ ଯଦି ସେଇ ରିଅଲ୍ ଟାଇମ୍ ଉପରେ ବା ଆପଣ ଯଦି ୱାଚ୍ ଟାଇମ୍ ଉପରେ କ୍ଲିକ୍ କରିବେ, ତେବେ ଆପଣମାନେ ଦେଖିବେ ଏବଂ ଯେ ସେଥିରେ 28 ଦିନ, 7 ଦିନ, 90 ଦିନ, 365 ଦିନ ଏବଂ ଗତ ପୂର୍ବ ବର୍ଷ ଇତ୍ୟାଦି ସେଗୁଡ଼ିକ ସବୁ ଶୋ କରିଥିବ। ତେଣୁ ଆପଣମାନେ ଯଦି 365 ଦିନକୁ ଉପରେ କ୍ଲିକ୍ କରିବେ, ତେବେ ଦେଖିବେ ଯେ ସେଇଠି ଆପଣଙ୍କର ରିଅଲ୍ ୱାଚ୍ ଟାଇମ୍ ଏବଂ ସେଥିରେ ଯେଉଁ ଡଲାର ଶୋ କରୁଥିବ, ସେଇଟା ହିଁ ଆପଣମାନଙ୍କର ସେଇ ଦିନର ହିଁ ସେତିକି ଡଲାର ବା ଆପଣଙ୍କର ଯେଉଁ ଭ୍ୟୁ ଗୁଡ଼ିକ ଶୋ କରିବ, ସେଗୁଡ଼ିକ ହିଁ ଆପଣମାନଙ୍କର 365 ଦିନର। କିନ୍ତୁ ଅନ୍ୟ ସମୟ ଗୁଡ଼ିକରେ ସେଗୁଡ଼ା କ'ଣ ହୁଏ, 28 ଦିନର ଶୋ କରେ। ଯାହାଫଳରେ ପ୍ରତିଦିନ ଯେମିତି ଆପଣଙ୍କର 28 ଦିନରୁ ଆଗକୁ ଯେମିତି ଯେମିତି ବଢ଼ି ଚାଲିବ, ସେମିତି ଆପଣଙ୍କର କ'ଣ ହେବ ନା, କମ୍ କମ୍ ଶୋ କରିବ। କାରଣ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କ ୟା ପୂର୍ବରୁ ଆପଣମାନଙ୍କର 28 ଦିନ ପୂର୍ବରୁ ଯେତିକି ଥିଲା, ସେତିକି ଶୋ କରୁଥିବ। ପୁଣି ଆପଣଙ୍କର ଯେମିତି ଗୋଟେ ଦିନ ମନେକର ଆଗକୁ ବଢ଼ିଲା, ଆଗକୁ ବଢ଼ିଲା ପରେ ପୁଣି ତା ପୂର୍ବ ଦିନଟା ଆପଣଙ୍କୁ ଶୋ କରିବ, ତାଠୁ ତା ପୂର୍ବରୁ ଆପଣମାନଙ୍କର କମ୍ ଥିଲା। ତେଣୁ ଆପଣମାନେ ସେଥିପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଯଦି କଣ୍ଟେଣ୍ଟକୁ ଯିବେ ଏବଂ ସେଇଠି ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରି ଆପଣ ଯଦି ଦେଖିବେ, ସେଇଠି ଆପଣମାନେ ଦେଖିପାରିବେ ଯେ ପ୍ରକୃତରେ ଆପଣଙ୍କର ଭ୍ୟୁଜ୍ କେତେ ଅଛି ଏବଂ ଆପଣଙ୍କର ସବସ୍କ୍ରାଇବର କେତେ ଅଛନ୍ତି ବା ରିଅଲ୍ ୱାଚ୍ ଟାଇମ୍ ଆପଣଙ୍କର କେତେ। ତେଣୁ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଯେ ଆପଣମାନଙ୍କର କାହିଁକି ୱାଇଟି ଷ୍ଟୁଡ଼ିଓରେ ପ୍ରତିଦିନ ଆପଣଙ୍କର ଭ୍ୟୁଜ୍ ହେଉ ବା ଆପଣଙ୍କର ଭିଉଅର୍ସ ହେଉ ବା ଆପଣଙ୍କର ଯେଉଁ ଡଲାରଟି ଶୋ କରୁଛି, ସେଗୁଡ଼ିକ କାହିଁକି କମ୍ ଶୋ କରୁଥାଏ। ତେଣୁ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।